ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାରିବାରିକ କଳହକୁ କେନ୍ଦ୍ର କରି ବାଇକ୍ ଓ ଚପଲ ରଖି ନଦୀକୁ ଡେଇଁଲା ଯୁବକ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଶିଖର ନଦୀ ଘାଟ ନିକଟରେ। ଏହି ନଦୀର ପୋଲ ଉପରେ ଆଜି ନାଉଗାଁ ଥାନା ଅଞ୍ଚଳର ବଛାଳ ଗ୍ରାମର ଶରତ ଲେଙ୍କାଙ୍କ 32 ବର୍ଷୀୟ ପୁଅ ସୁଜିତ ଲେଙ୍କା। ତେବେ ଆଜି ସୁଜିତ କିଛି ପାରିବାରିକ କଳହକୁ କେନ୍ଦ୍ର କରି ଶିଖର ଘାଟ ପୋଲ ଉପରେ ନିଜର ପଲସର ବାଇକ୍ ଓ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିବାର ସ୍ଥାନୀୟ ଲୋକେ କହୁଥିବା ବେଳେ ଘଟଣାସ୍ଥଳରେ ନାଉଗାଁ ପୋଲିସ ଓ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ସୁଜିତକୁ ଖୋଜାଖୋଜି କରୁଥିବା ଦେଖାଦେଇଛି। ଅନ୍ୟପଟେ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ସୁଜିତକୁ ଅନୁଧ୍ୟାନ କରିବାରେ ସକ୍ଷମ ହୋଇନାହିଁ।